କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो।
ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସ ରେସଲିଂ ଫାଇନାଲରେ ରବି ଦହିଆ, ଏଥିସହିତ ଭାରତର ଆଉ ଏକ ପଦକ ପକ୍କା ହୋଇସାରିଛି। ପୁରୁଷ ଫ୍ରି ଷ୍ଟାଇଲ୍ 57 କେଜି ବର୍ଗରେ ରବି ଦହିଆ ସେମିଫାଇନାଲରେ ବିଜୟୀ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ବୁଲଗେରିଆର ଖେଳାଳିଙ୍କୁ 14-4ରେ ହରାଇଲେ ରବି ଦହିଆ। ସେମିରେ କାଜାଖସ୍ତାନର ନୁରିସଲାମକୁ ହରାଇଛନ୍ତି ରବି। ମୁକାବିଲାରେ ରବି ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂର 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ଶର୍ମିଲାଙ୍କୁ ନିକଟରୁ ହାରିଯାଇଛନ୍ତି ଲଭଲିନା। ବିଶ୍ୱ ଚାମ୍ପିୟନ ବୁସେନାଜଙ୍କ ସହ ଲଢ଼ି ହାରିଛନ୍ତି ଲଭଲିନା। ତୃତୀୟ ଭାରତୀୟ ଭାବେ ଲଭଲିନାଙ୍କୁ ବକ୍ସିଂରେ ଅଲିମ୍ପିକ୍ ପଦକ ମିଳିଛି। 2008ରେ ବିଜେନ୍ଦର ସିଂ ଓ 2012ରେ ମ୍ୟାରିକମ୍ ଜିତିଥିଲେ ପଦକ। ସେପଟେ ଟୋକିଓରେ ଭାରତର ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି ଦୁଇଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ।
मेडल मिला यहाँ पे, इसलिए तो खुश हूँ, लेकिन जितना मैंने सोचा था उतना नहीं हो पाया, इसके लिए थोड़ा दुखी भी हूँ। लेकिन मैं सोच रही हूँ कि नेक्स्ट टाइम में और भी मेडल लेके इंडिया का नाम रोशन करूँ। जैसे मेरा आज का ओपोनेंट बहुत स्ट्रांग थी, तो फिर मैं उसके लिए स्ट्रेटजी बनाया था कैसे खेलना है, लेकिन जैसा सोचा था वैसा नहीं हो पाया, तो उसके लिए तो हाँ थोड़ा ख़राब लग रहा है।
उम्मीद आज हम लोग यही कर रहे थे सारे, हम फाइनल तक जाएंगे और ब्रॉन्ज का कलर चेंज करेंगे, लेकिन नहीं हो पाया। कोई बात नहीं, हम लोग खुश है, सारे बॉक्सिंग फैमिली खुश है कि हमारे बॉक्सिंग में एक ब्रॉन्ज मेडल है। ओलंपिक्स फर्स्ट टाइम ओलंपिक्स खेल रहे हैं और उस हिसाब से हमारा एक ब्रॉन्ज मेडल रहा है, बहुत अच्छा है।
ब्रॉन्ज मेडल तो ले आया देश के लिए, उनके लिए तो हम लोग बहुत खुशी है, लेकिन उनका जो सपना था वो गोल्ड तक तो वो नहीं कर पाया, इसीलिए थोड़ा तो दुख हो गई माता पिता का। तो भी कोई बात नहीं, हम अभी हम लोग के लिए, हम लोग का परिवार के लिए एक गौरव का दिन है आज। वो ओलंपिक जैसा एक इतना बड़ा इवेंट में खेलकर bronze medal.
Javelin throw final ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ରେ ଶୀର୍ଷରେ ରହିବା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନ୍ସ ଭେଟର ସପ୍ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି। ହେଲେ ଶିବପାଲ ସିଂ ନୈରାଶ୍ୟଜନକ ପ୍ରଦର୍ଶନ କରି ଫାଇନାଲ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ଦେଶର ବହୁ ରାଜ୍ୟରେ ଗତ କିଛି ଦିନ ଲଗାଣ ବର୍ଷା ଲୋକଙ୍କ ପାଲଟିଛି ବିପଦ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ବିହାରରେ ଦେଖାଯାଉଛି ବର୍ଷା ବିପାତ। ପ୍ରବଳ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଲୋକଙ୍କ ପାଇଁ ଆଣିଦେଇଛି ସମସ୍ୟା। ଆପଣ ଦେଖିଥିବା ଏ ଚିତ୍ର ହେଉଛି ବିହାର ରାଜଧାନୀ ପାଟନା ନିକଟସ୍ଥ ଧନରୋହାର। ଗର୍ଦା ନଦୀ ଉପରେ ନିର୍ମିତ ପୋଲ ଭାଙ୍ଗିଯିବା ଫଳରେ ଲୋକଙ୍କର ହାଲ ବେହାଲ ହୋଇଗଲା। ନିକଟସ୍ଥ ଗାଁଗୁଡ଼ିକରେ ଅଣ୍ଟା ଯାଏ ପାଣି ଭରିଗଲା। ଲୋକେ ପିଲାଙ୍କୁ ବୁଡ଼ିବାରୁ ବଞ୍ଚାଇବାକୁ କାନ୍ଧରେ ବସାଇ ଗାଁରୁ ବାହାରିଗଲେ, କାରଣ ସେମାନଙ୍କ ଘରେ ଏବେ ପାଣି ପଶିଯାଇଛି। ଗାଁରେ ପାଣି ଏମିତି ବଢ଼ିଲା ଯେ ଲୋକଙ୍କୁ ଉଦ୍ଧାର କରିବାକୁ ଆସିଥିବା ମେସିନ୍ ବି ସେଥିରେ ବୁଡ଼ିଗଲା। ଲୋକେ ଚାଲି ଚାଲି, ପହଁରିବା ବା ଟାୟାର ଟ୍ୟୁବ୍ ସାହାଯ୍ୟରେ ଯେମିତି ସେମିତି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ପାଟନା ନିକଟସ୍ଥ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଦେଖାଯାଉଛି ସମାନ ଅବସ୍ଥା। ରାସ୍ତା ଉପରେ ଟ୍ରାଫିକ୍ ଜାମ୍ ଲାଗି ରହିଛି। ରାଜଧାନୀ ପାଟନା ବି ପାଣି କବଳରୁ ମୁକ୍ତି ପାଇନାହିଁ। ଏଠାରେ ଗଙ୍ଗା ନଦୀ ବିପଦ ସଂକେତ ପାର କରିଯାଇଛି। ନଦୀର ସ୍ରୋତ ଏତେ ପ୍ରଖର ଯେ ନଦୀ ପାଣି ଭିତରେ ଉଠୁଥିବା ଗଛଲତା ଯାଏ ବୋହି କୂଳରେ ଜମା ହୋଇଯାଇଛି। ବିହାରର ଖଗଡ଼ିଆରେ ବି ନଦୀଗୁଡ଼ିକର ଜଳସ୍ତର ବଢ଼ିବା ଫଳରେ ଲୋକଙ୍କ ପାଇଁ ଆଣିଦେଇଛି ସମସ୍ୟା। କୋଶି ଓ ବାଗମତୀ ନଦୀର ଜଳସ୍ତର ବିପଦ ସଂକେତ ପାର କରିବା ଲୋକଙ୍କ ପାଇଁ ଆଣିଛି ବିପଦ।
ଖଗଡ଼ିଆରେ ଲୋକେ ନୌକା ସାହାଯ୍ୟରେ ଗାଁ ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇଯିବା ଦେଖିବାକୁ ମିଳିଛି।
बरसाती नदियों में लगातार पानी बढ़ने के बाद किस कदर यहाँ पे बाढ़ की स्थिति उत्पन्न हुई है, उसकी एक तस्वीर दिखाते हैं। अभी हम वैशाली के भगवानपुर ब्लॉक में हैं और ये हरवंशपुर गांव है। और ये ज़रा तस्वीर देखिए कि यहाँ पे गांव में जो पानी है वो किस कदर भरा है और यहाँ पे सारे जो लोग हैं वो अपने घरों से निकल करके और ऊंचे जगह पर जाने के लिए मजबूर हैं। और इस कदर आप देख सकते हैं कि जो गांव वाले हैं वो घुटने भर पानी में जो है वो चल करके आ रहे हैं और एक एक घर जो है वो पूरी तरह से डूबा है। एक दूसरी तस्वीर हम आपको दिखाते हैं कि देखिए ये हम लोग जो खड़े हैं ये गांव की मुख्य सड़क है जो NH से जाती है। वो सामने आपको दिखाई पड़ रहा है वो NH है जो हाजीपुर मुजफ्फरपुर जाने का जो मुख्य मार्ग है NH 22 वो है। और वहाँ पे ठीक बगल में ये हालात हैं। जो ग्रामीण हैं उनसे हम बात करते हैं, कितनी दिक्कत हो रही है, क्या क्या मुश्किल है?
बहुत ज़्यादा दिक्कत है। पानी बाया नदी से आकर के यहाँ बहुत कष्ट दिए हुए, किसी को खाने पीने के लिए नहीं है।
सर, बांध टूटा हुआ है।
हाँ,
हाँ, और कोई यहाँ देखने के लिए कोई आदमी नहीं आया है अभी तक।
पानी घुसा हुआ है। हम लोग के ये इतना बकरी उकरी है, खसी पोसे सब सारा चारा बिना मर रहा है। हम लोग को तबाही है।
जानवर भी कहाँ ले गए?
और जावला अलग हटा दिए हैं।
पूरा पानी जो है वो किस कदर यहाँ पे भरा है उसकी एक तस्वीर दिखाते हैं। और ये देखिए सामने वाले जो आप घर देख रहे हैं वो पूरी तरह से डूबा हुआ है। और चलते हैं और देखते हैं उस परिवार की क्या हालात हैं।
दिक्कत मवेशी के लेके हुआ हती अगोरले ना, 2 साल से ना एक चुटकी अनाज होइया ना कुछ होइया।
ये हालात आप देख रहे हैं भगवानपुर ब्लॉक का कि जहाँ पे पूरी जो घर है वो पानी में डूब चुका है और यहाँ से लोग जो हैं वो गुहार लगा रहे हैं कि जो सुविधाएं हैं वो मुहैया होनी चाहिए, जानवरों का जो चारा है वो नहीं मिल रहा है, प्रशासन तत्काल इस पर ध्यान दे। कैमरा पर्सन दीपक के साथ रवि एस नारायण, न्यूज़ 18 भगवानपुर।
ରାଜସ୍ଥାନରେ ମଧ୍ୟ ଜଳପ୍ରଳୟ। ରାଜସ୍ଥାନ କୋଟାରେ ଲଗାତାର ବର୍ଷା ଫଳରେ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ସହର ଭିତରେ ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ପ୍ରଶାସନ ବୋଟ୍ ସାହାଯ୍ୟରେ ସ୍ଥାନାନ୍ତର କରୁଛି। ନଗର ନିଗମ ପକ୍ଷରୁ ଚଳାଯାଉଥିବା ରେସ୍କ୍ୟୁ ଅପରେସନ ବାବଦରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ସାକିର ଅଲି।
कोटा में नगर निगम की टीम देर रात से जुटी हुई है और इस तरह से रेस्क्यू ऑपरेशन चलाया जा रहा है। देख सकते हैं आप तस्वीरें कोटा के बोरखेड़ा इलाके की, देवली अरब इलाके की है, जहां पर जो है पूरा का पूरा इलाका जलमग्न हो गया है और नगर निगम के जो गोताखोर हैं वो बोट के जरिए लोगों को घरों से बाहर निकाल रहे हैं। लोग अपने घरों की छतों पर है क्योंकि ये कौटिल्य नगर है देवली अरब रोड का और यहाँ पर जो है घरों में पानी भर चुका है और लोग छतों पर जो है अपना आप को सुरक्षित किए हुए हैं और कुछ लोग जिनको घरों से बाहर लेकर के सुरक्षित स्थानों पर पहुंचाने का काम नगर निगम की टीम कर रही है। ये रेस्क्यू ऑपरेशन लगातार जारी है। 200 से ज़्यादा लोगों को अब तक रेस्क्यू किया जा चुका है और जो इलाका है यहाँ पर जल स्तर लगातार बढ़ता चला जा रहा है। घरों की छतों पर लोग हैं और लोग जो है मदद का इंतज़ार भी कर रहे हैं, तो ये मदद लेकर के नगर निगम की टीमें जो है वो पहुंच रही है। इसके अलावा कोटा की अगर हम बात करें तो अनंतपुरा क्षेत्र में भी जो है जल भराव हो गया है, वहाँ पर भी जो है रेस्क्यू ऑपरेशन चलाया जा रहा है। इसके साथ साथ सुरसागर क्षेत्र है, कंसुआ प्रेमनगर में भी जो है रेस्क्यू ऑपरेशन चलाया जा रहा है। जिला कलेक्टर लगातार जो है क्षेत्र में रेस्क्यू, राहत और बचाव कार्य का जो है वो निरीक्षण कर रहे हैं, जायजा ले रहे हैं और लगातार जो है विशेष निर्देश भी दिए जा रहे हैं।
दूसरी बोट गाड़ी ले जाओ ना, गाड़ी पे दूसरी बोट रख लो, 15 HP का इंजन रखा हुआ है।
ग्रामीण इलाकों के साथ साथ अब कोटा शहर में भी जो है बाढ़ का खतरा मंडरा गया है। तस्वीरें जो है अपना आप में खतरनाक नजर आ रही है क्योंकि कई सारे मकान आधे से ज़्यादा डूबे हुए नजर आ रहे हैं। ये शहरी क्षेत्र है और वार्ड के एरिया में ही आता है, नगर निगम सीमा में ही आता है, तो ऐसे में ये जल भराव की जो स्थिति हुई है लगातार जो बारिश से, उससे हालात बिगड़ रहे हैं।
तुम बोट चला लोगे या ठीक है, इधर से रेस्क्यू करके मैं बताता हूँ तेरे को।
मैं बात करने की कोशिश भी करता हूं, यहाँ मेरे साथ मौजूद हैं नगर निगम के गोताखोर जी। किस तरह का ऑपरेशन ये चलाया जा रहा है, कब तक कितने लोगों को निकाला गया है?
अब तक 200 से ऊपर व्यक्तियों को निकाल चुके हैं, जिनमें बच्चे, बूढ़े, बुजुर्ग सभी हैं। और अभी भी हमारे पास कई ऐसे स्थानों से सूचनाएं आ रही है जहां पर कुछ फंसे हुए लोगों को रेस्क्यू करना है, जिनमें वो लोग बता रहे हैं कि उनकी तादाद ज़्यादा है, हो सकता है कि पानी और ज़्यादा बढ़ जाए, तो अभी कंसुआ और स्टेशन इधर से क्या बोलते हैं प्रेमनगर, इन इलाकों से भी हमारे पास सूचना आ रही है। हम रात भर से यहाँ पर जुटे हुए हैं और अभी भी हमारा रेस्क्यू ऑपरेशन चालू है, जिसमें हम लगातार लोगों को अपने इनके जल भराव क्षेत्र से सुरक्षित स्थान पर छोड़ रहे हैं।
सुरक्षित स्थानों पर छोड़ा जा रहा है और लोग अपने घरों की छतों पर से जो है इशारा कर रहे हैं, वहीं पर जो है बोट पहुंच रही है। देख सकते हैं आप तस्वीरें जो है किस तरह की ये तस्वीरें हैं। यहाँ कोटा में जिस तरह से लगातार जो है कुछ इलाकों में जल भराव हो गया है और सैलाब जो है वो किस तरह का आया है, क्योंकि लगातार हो रही 4 दिन की बारिश के बाद इस तरह के हालात बने हैं कि कोटा में बाढ़ के हालात बन गए हैं। और जो लोग हैं, जो नगर निगम की टीमें हैं, वो अपना काम कर रही हैं, मुस्तैदी के साथ जुटी हुई हैं। कोशिश ये की जा रही है कि कोई भी शख्स मदद के बिना ना रह जाए, कोई भी जानवर अगर किसी के घर में है तो उसको भी जो है सुरक्षित स्थान पर पहुंचाने के लिए नगर निगम की टीम जुटी हुई है। शहर की जो ज़्यादातर इलाके हैं, क्योंकि चंबल नदी कोटा शहर के बीच से होकर के गुजरती है, तो निचले जो इलाके हैं वहाँ पर भी अब जल भराव का खतरा मंडरा रहा है, क्योंकि कोटा बैराज से भी लगातार पानी की निकासी की जा रही है। लोगों को जरा भी अंदेशा नहीं था कि इस तरह की बारिश कोटा में देखने को मिलेगी, लेकिन इस बारिश ने तमाम जनजीवन को पूरी तरह से प्रभावित कर दिया है। सहयोगी मुकेश के साथ शाकिर अली, न्यूज़ 18 कोटा।
ପ୍ରବଳ ବର୍ଷା ଫଳରେ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଭୂସ୍ଖଳନ। ମଙ୍ଗଳବାର ସିରମୌର ଜିଲ୍ଲା ରେଣୁକାଜିରେ ହୋଇଛି ଆଉ ଏକ ଭୟଙ୍କର ଭୂସ୍ଖଳନ। ସାମ୍ନାକୁ ଆସିଛି ପାହାଡ଼ ଧସିବା ସମୟର ଲୋମଟାଙ୍କୁରା ଦୃଶ୍ୟ। ମାତ୍ର କେଇ ସେକେଣ୍ଡ ମଧ୍ୟରେ ଧସି ଯାଉଛି ପାହାଡ଼ର ଏକ ବିଶାଳ ଅଂଶ। ବହୁ ପରିମାଣର ମାଟି ଅତଡ଼ା ଖସି ପାହାଡ଼ କଡ଼ ଦେଇ ଯାଇଥିବା ରାସ୍ତାକୁ ସମ୍ପୂର୍ଣ୍ଣ ପୋତି ଦେଉଛି। ଏହି ଘଟଣା ଫଳରେ ରେଣୁକାଜୀର ସଂଗ୍ରାହ ଓ ହରିଦାସପୁର ମଧ୍ୟରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଭଲ କଥା ହେଲା, ଏହି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଏହା ପୂର୍ବରୁ ସିଲାଇ ପାବଣ୍ଟା ରାସ୍ତାରେ ମଧ୍ୟ ଜାତୀୟ ରାଜପଥ ଧସି ଯାଇଥିଲା। ହିମାଚଳ ପ୍ରଦେଶରେ ବେଶ କିଛି ଦିନ ହେଲା ଜାରି ରହିଛି ପ୍ରବଳ ବର୍ଷା ଓ ଏମିତି ଭୂସ୍ଖଳନ। ଆଜି ଓ ଆସନ୍ତାକାଲି ହିମାଚଳ ପ୍ରଦେଶର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ନଦୀ ନାଳରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସ ମହିଳା ହକି ସେମିଫାଇନାଲରେ ହାରିଲା ଭାରତ। ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ହାରିଲା ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତୀୟ ହକି ଦଳ। ପୁଣି ଥରେ ଖବରଟି କହି ରଖୁଛୁ, ଟୋକିଓ ଅଲିମ୍ପିକ୍ସ ମହିଳା ହକି ସେମିଫାଇନାଲରେ ହାରିଲା ଭାରତ। ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ହାରିଲା ଭାରତୀୟ ମହିଳା ହକି ଦଳ। ତେବେ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତୀୟ ମହିଳା ହକି ଦଳ। ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ହାରିଲା ଭାରତୀୟ ମହିଳା ହକି ଦଳ। ଆଗକୁ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତୀୟ ହକି ଦଳ। ଟୋକିଓ ଅଲିମ୍ପିକ୍ସ ମହିଳା ହକି ସେମିଫାଇନାଲରେ ହାରିଛି ଭାରତ। ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ହାରିଛି ଭାରତୀୟ ମହିଳା ହକି ଦଳ। ଆଗକୁ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତୀୟ ହକି ଦଳ। କଡ଼ା ଟକ୍କର ମଧ୍ୟରେ ଆର୍ଜେଣ୍ଟିନା ଏବଂ ଭାରତୀୟ ମହିଳା ହକି ଦଳ ଲଗାତାର ଖେଳ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ମହିଳା ହକି ସେମିଫାଇନାଲରେ ହାରିଛି ଭାରତ। ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ହାରିଛି ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ପଦକ ପାଇଁ ଆଗକୁ ଖେଳିବ ଭାରତୀୟ ମହିଳା ହକି ଦଳ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ କୋରୋନା ନେଲା 562 ଜଣଙ୍କ ଜୀବନ। ଆଉ କୋରୋନା ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 42,625 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଚିନ୍ତାଜନକ ସ୍ଥିତି ରହିଛି କେରଳରେ, ଯେଉଁଠି ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 23,676 ଜଣ ନୂଆ ସଂକ୍ରମିତ। ସର୍ବାଧିକ ପ୍ରଭାବିତ ରାଜ୍ୟଙ୍କ ତାଲିକାରେ କେରଳ ତଳକୁ ରହିଛି ମହାରାଷ୍ଟ୍ର, ଯେଉଁଠି 6,005 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 1908 ଜଣ, କର୍ଣ୍ଣାଟକରେ 1674 ଏବଂ ଆନ୍ଧ୍ରପ୍ରଦେଶରେ 1546 ଜଣ ସଂକ୍ରମିତ ବାହାରିଛନ୍ତି।
ଗତ 24 ଘଣ୍ଟା ଭିତରେ ଦେଶରୁ ବାହାରିଥିବା ମୋଟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ ଏହି 5ଟି ରାଜ୍ୟରୁ ଅଛି ପ୍ରାୟ 82% ମାମଲା। କେବଳ କେରଳରେ ଅଛନ୍ତି 55%ରୁ ଅଧିକ ସଂକ୍ରମିତ। ମୃତକଙ୍କ ସଂଖ୍ୟା କହିଲେ ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 177 ଜଣ ପ୍ରାଣ ହରାଇଥିବା ବେଳେ କେରଳରେ 148 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 4,10,353 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 48,52,86,570 ଡୋଜ୍ ଟିକା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ senior consultant doctor Sunil Kota phone ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ଆଗକୁ ତୃତୀୟ ଲହରର ଆଶଙ୍କା କରାଯାଉଛି। ଅନ୍ୟପଟେ ଦେଶରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ପୁଣି ବୃଦ୍ଧି ପାଇବାରେ ଲାଗିଛି। କେବଳ କେରଳରୁ ହିଁ ଦେଖନ୍ତୁ 55% ମାମଲା ସାମ୍ନାକୁ ଆସିଛି। କାରଣ କ'ଣ ରହୁଛି?
ଦେଖନ୍ତୁ, ଆମେ ବିଗତ ବି ଯୋଉ ଦୁଇଟି ଲହଡି କଥା ଯଦି ଆଲୋଚନା କରିବା, ସେତେବେଳେ ଆମର ଦେଶରେ ପ୍ରଥମ ଥର ପାଇଁ ସବୁବେଳେ କେସ୍ ଚିହ୍ନଟ ହଉଥିଲା। ଦେଖିବେ ଆପଣ ମହାରାଷ୍ଟ୍ର, ଦିଲ୍ଲୀ, କେରଲା ଆଦି ଜାଗା ଯୋଉଠି କି ମାନେ ପାଶ୍ଚାତ୍ୟ ଦେଶ ସହ ଯାତାୟାତ ବହୁ ମାତ୍ରାରେ ରହିଥାଏ। ସେଇଟା ଗୋଟେ ଆମେ ପ୍ରଥମ କାରଣ କହିପାରିବା। ଏବଂ ଯୋଉ ବର୍ତ୍ତମାନ କିଛିଟି ମହଲରେ କୁହାଯାଉଛି ଓଡିଶା ବର୍ତ୍ତମାନ ସୁରକ୍ଷିତ ରହିଛି, ଆଜି ବି ଯୋଉ ନ୍ୟୁଜଟା ଆସି ପହଞ୍ଚିଲା କି ଯୋଉମାନେ ଟ୍ରାଭେଲ କରିବେ ସେମାନଙ୍କର RT-PCR, antigen ଅଥବା ଭ୍ୟାକ୍ସିନେସନ ସାର୍ଟିଫିକେଟ ମ୍ୟାଣ୍ଡେଟରୀ କରାଯାଇ ପାରିବ ନାହିଁ, କରାଯିବ ନାହିଁ ବୋଲି ଯୋଉ ନ୍ୟୁଜଟା ଆସିଲା, କିନ୍ତୁ ସେଥିରେ ମଧ୍ୟ ଗୋଟେ ପ୍ରୋବ୍ଲେମ ରହୁଛି। କାରଣ ଦେଖିବେ ଯେମିତି ଆପଣ କହିଲେ, ଯେମିତି ବିଗତ ଦୁଇ ଲହଡିରେ ବି ଓଡିଶାରେ କେସ୍ କେବେ ହେଲେ ଉତ୍ପତ୍ତି ହଉନଥିଲା, ସେଟା ସବୁବେଳେ ଆମଦାନୀ ହଉଥିଲା ଅନ୍ୟାନ୍ୟ ରାଜ୍ୟରୁ ଏବଂ ମୁଖ୍ୟ ସୋର୍ସ ରହିଥିଲା ମହାରାଷ୍ଟ୍ର, କେରଲା ତଥା ଦିଲ୍ଲୀ ଆଦି ରାଜ୍ୟ। ତେଣୁ ବର୍ତ୍ତମାନ ଯୋଉ କେରଲାରେ ବୃଦ୍ଧି ହଉଛି ସେଇଟା ସମଗ୍ର ଦେଶ ପାଇଁ ଗୋଟେ ସତର୍କ ଘଣ୍ଟି କହିପାରିବା। ବହୁଗୁଡା ରାଜ୍ୟରେ ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ ମଧ୍ୟ ଏକ ପାଖାପାଖି ପହଞ୍ଚିଲାଣି। ଓଡିଶାର କଥା ଯଦି ଆଲୋଚନା କରିବା, ଖୋର୍ଦ୍ଧା, କଟକ, ତା ଛଡା କିଛି ଦିନ ତଳେ ସୁନ୍ଦରଗଡ଼ରେ ମଧ୍ୟ ଆର୍ ଭ୍ୟାଲ୍ୟୁ ଏକ ପାଖାପାଖି ପହଞ୍ଚିଛି। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଚିନ୍ତାର କାରଣ ତ ସାଜିଛି। କିନ୍ତୁ କେରଲା ଯୋଉ ପ୍ରଥମ କରି ଦେଖାଉଛି ଗୋଟେ ଆଉ ଗୋଟେ ବଡ ଚିନ୍ତାର କାରଣ, ସେଇଠି ଆମକୁ ଦେଖିବାକୁ ପଡିବ କେତେ ମାନେ କୋଉ ଅଞ୍ଚଳରେ ଅଧିକ ସଂଖ୍ୟାରେ ଲୋକେ ମାନେ ସଂକ୍ରମିତ ହଉଛନ୍ତି, ଭ୍ୟାକ୍ସିନେଟେଡ ଲୋକଙ୍କ କ୍ଷେତ୍ରରେ କେତେ ସଂକ୍ରମଣ ହଉଛି, ଭ୍ୟାକ୍ସିନ ଗ୍ରହଣ ନ କରିଥିବା ଲୋକଙ୍କ କ୍ଷେତ୍ରରେ କେତେ ସଂକ୍ରମଣ ହଉଛି, ତା ଛଡା ହସ୍ପିଟାଲାଇଜେସନ, ଅମ୍ଳଜାନ ଆବଶ୍ୟକତା ଏବଂ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ କେତେ ସଂଖ୍ୟାରେ ଲୋକେ ଗ୍ରହଣ କରିଛନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସବିଶେଷ ତଥ୍ୟ ଆମକୁ ଅନୁଶୀଳନ କରିବାକୁ ପଡିବ। କିଛି ଦିନ ତଳେ ଦେଖିବେ ଆମର ଯୋଉ ଆମେରିକାରେ ବି ତାଙ୍କ ରାଷ୍ଟ୍ରପତି ଜୋ ବାଇଡେନ ଆନାଉନ୍ସ କରିଥିଲେ ଯୋଉ ଭ୍ୟାକ୍ସିନେଟେଡ ଲୋକଙ୍କ କ୍ଷେତ୍ରରେ କିଛି ବି ପ୍ରାୟ କହିବାକୁ ଗଲେ ଡେଥ୍ ନାହିଁ। ସେଭଳି ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ଭ୍ୟାକ୍ସିନେସନ ଆମକୁ ରାମ୍ପ ଅପ୍ କରିବା ଦରକାର। ଯୋଉ ଅଞ୍ଚଳରେ ଯଦି ସିରୋ ପ୍ରିଭାଲେନ୍ସ କମ ରହୁଛି ସେଇଠି ଆମକୁ ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନ ମଧ୍ୟ କରିବା ଦରକାର। କିନ୍ତୁ ଆମ ଓଡିଶା ପଏଣ୍ଟ ଅଫ ଭ୍ୟୁରେ ମୁଁ ଏତିକି କହିବାକୁ ଚାହିଁବି, କୌଣସି ବି କ୍ଷେତ୍ରରେ କୋହଳତା ଅବଲମ୍ବନ କରିବାକୁ ହେବ ନାହିଁ। ଖୁବ କମ ଦିନରେ କେରଳରୁ ଓଡିଶାକୁ ଆସିଯାଇ ପାରିବ ନାହିଁ ବୋଲି ଆମେ କହିପାରିବା ନାହିଁ।
ତେବେ ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାଙ୍କଠାଇଁ କେଉଁ କେଉଁ ଲକ୍ଷଣ ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କଥା ରହୁଛି, ଯୋଉ ବିଶ୍ୱ ସାରା ତୃତୀୟ ଲହରୀର ମୁଖ୍ୟ କାରକ ହଉଛି ଡେଲ୍ଟା ଭାଇରସ। ଭାରତରେ ବି ବର୍ତ୍ତମାନ କେରଳାରେ ବି ଡେଲ୍ଟା ଭାଇରସର ପ୍ରକୋପ ହିଁ ଅଧିକ ରହିଛି। ଯୋଉ କିଛି ଦିନ ତଳେ ଆମର ଆଲୋଚନାର ଘେରରେ ଆସିଥିଲେ ଅନ୍ୟ କିଛିଟା ନୂଆ ପ୍ରଜାତିର ଭାଇରସ, ଯଥା ଡେଲ୍ଟା ପ୍ଲସ କଥା କୁହନ୍ତୁ, କାପା, ଲାମ୍ବଡା, ଜେନୋମିକ ସିକ୍ୱେନ୍ସିଂରେ ତାହାର ମାନେ ସଂଖ୍ୟା ବୃଦ୍ଧି ଏତେ ମାତ୍ରାରେ ଦେଖାଯାଉ ନାହିଁ। ତେଣୁ ଆମେ ବର୍ତ୍ତମାନ ଲକ୍ଷଣରେ ତ ସେମିତି କିଛି ଫରକ ନୋଟିସ କରିବା ନାହିଁ ଯେପର୍ଯ୍ୟନ୍ତ ଆମର ଗୋଟେ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ନ ଆସୁଛି।
ଆଜ୍ଞା
କିନ୍ତୁ ଆମକୁ ଦେଖିବାକୁ ପଡିବ ଗୋଟେ କଥା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉମାନେ ବି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି ସେମାନଙ୍କ ଠାରେ ଲକ୍ଷଣ ବିହୀନ କୋଭିଡ-19 ହେବା ସମ୍ଭାବନା ଅଧିକ ଏବଂ ସେଇ ପରିପ୍ରେକ୍ଷୀରେ ଯଦି ସେମାନେ ନିୟମ ପାଳନ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ଏଭଳି କିଛି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି।
ଆଜ୍ଞା, କିନ୍ତୁ ଏସବୁ ସତ୍ତ୍ୱେ ଆମକୁ ପ୍ରପର ଗାଇଡଲାଇନକୁ ଅନୁପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଜେରା। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଜେରା କରାଯାଇଛି। ବିରଞ୍ଚିଙ୍କ 4 ଦିନିଆ ଭିଜିଲାନ୍ସ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ସେପଟେ ବିରଞ୍ଚିଙ୍କ ଆର୍ଥିକ କାରବାରର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଆର୍ଥିକ ଅନିୟମିତତା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଲା ଭିଜିଲାନ୍ସ। ଖୁବ୍ ଶୀଘ୍ର ବିରଞ୍ଚିଙ୍କ ବିରୋଧରେ ମାମଲା ରୁଜୁ କରିପାରେ ଇଡି। ଗତକାଲି ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ସାହୁ। ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଅନ୍ୟପଟେ ଇଡି ତଦନ୍ତ କରିବ। ତ ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ଆସୁଛି, ଅପଡେଟ୍ କ'ଣ ଆସୁଛି, ଭିଜିଲାନ୍ସକୁ ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି?
ଦେଖନ୍ତୁ, କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଦୁଇଟି ବିଭାଗ ତଦନ୍ତ ପରିସରଭୁକ୍ତ କରିଛନ୍ତି। ପ୍ରଥମେ ଭିଜିଲାନ୍ସ ଗିରଫ କରିଛି, ତାକୁ ରିମାଣ୍ଡରେ ଆଣିଛି। ଅନ୍ୟପଟେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ବିରଞ୍ଚି ନାରାୟଣ ସାହୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ରୁଜୁ କରିବା ପରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଇଡି ବିରଞ୍ଚିଙ୍କର ବେଆଇନ ଆର୍ଥିକ କାରବାର ଏବଂ ଚାକିରିର ଅନିୟମିତତାକୁ ନେଇ ଖୋଳତାଡ଼ କରିବ। ବିଶେଷ କରି ଜଣେ କିରାଣୀ କିଭଳି ଭାବରେ କୋଟିପତି ହେଲେ, ତାଙ୍କ ପଛରେ କ'ଣ କିଏ ଅଛି ଏବଂ କିଭଳି ଭାବରେ ସେ ଏତେ ଟଙ୍କା ଇନକମ୍ କଲେ, ତାଙ୍କୁ ନେଇ ଇଡି ତାର ଖୋଳତାଡ଼ କରିବ। ଏଥିପାଇଁ ଇଡି ପ୍ରଥମେ ଭିଜିଲାନ୍ସକୁ ତଥ୍ୟ ମାଗିଛି। ଭିଜିଲାନ୍ସ ଯେଉଁ ତଥ୍ୟ ଇଡିକୁ ଦେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ତାର ଖୋଳତାଡ଼ ଆରମ୍ଭ କରିବ। ଅନ୍ୟପଟେ ବିରଞ୍ଚି ସାହୁଙ୍କୁ 4 ଦିନ ପାଇଁ ରିମାଣ୍ଡରେ ଆଣିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ରିମାଣ୍ଡ ବେଳେ ଆଜି ଯଦିଓ ଯାହା ତଥ୍ୟ ମିଳିଛି, ବିରଞ୍ଚିଙ୍କର 10 ବର୍ଷ ତଳର ଫାଇଲ ଖୋଲିବ, ଅର୍ଥାତ୍ 10 ବର୍ଷ ଭିତରେ ବିରଞ୍ଚି କୋଟିପତି ହୋଇଛନ୍ତି। ପୂର୍ବରୁ ସେ ଏତେ ସମ୍ପତ୍ତିର ମାଲିକ ନଥିଲେ। ତେଣୁ ଭିଜିଲାନ୍ସ ଯେତେବେଳେ ତନାଘନା କରିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଗତ 10 ବର୍ଷ ମଧ୍ୟରେ ବିରଞ୍ଚି 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହୋଇଥିଲେ। ତେବେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ଯାଞ୍ଚ ବେଳେ ଯେଉଁ ସବୁ କାଗଜପତ୍ର ମିଳିଛି, ପ୍ରଥମେ ତ ଭିଜିଲାନ୍ସ ଡିଏ କେସ୍କୁ ନେଇ ତନାଘନା କରିବ, ତା ସହିତ ଚାକିରି ଜାଲିଆତି ଅର୍ଥାତ୍ ଓଏସ୍ଏସ୍ସିର ଯେଉଁ ନିଯୁକ୍ତି ଜାଲିଆତି ହେଇଥିଲା, ସେ ଜାଲିଆତିକୁ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। ବିଶେଷ କରି ବିରଞ୍ଚି କାହାକୁ କାହା ସହାୟତାରେ ଚାକିରି କିମ୍ବା ନିଯୁକ୍ତି ଜାଲିଆତି କରୁଥିଲେ, ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରିବ।
ନିଶ୍ଚୟ ଦୀପକ, ଏ ତମାମ ଘଟଣାକୁ ନେଇ ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଆର୍ଥିକ କାରବାରକୁ ନେଇକି ଇଡି ମଧ୍ୟ ତଦନ୍ତ କରିବ।
ଏହା ସହିତ ଭିଜିଲାନ୍ସ ମଧ୍ୟ।
ତେବେ ଏହି ଟଙ୍କା ଲେନଦେନ ଚେର କେଉଁ ଯାଏ ଲମ୍ବିଛି ତାର ଆଗକୁ ଖୋଳତାଡ଼ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେବେ ଖୋଲିବ ଶ୍ରୀମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି, ଆରମ୍ଭ ହୋଇଛି ବିଚାର ବିମର୍ଶ। ତେବେ ଏହି ପ୍ରସଙ୍ଗ ନେଇ ଆଜି ପୂର୍ବାହ୍ନରେ ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ବାତିଲ କରାଯାଇଥିଲା, କିନ୍ତୁ ଏବେ ଚାଲିଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଆଲୋଚନା। କୁହାଯାଉଛି ମନ୍ଦିର ଖୋଲିବା ନେଇ ପ୍ରଶାସନ ପ୍ରସ୍ତୁତି କରୁଛି। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତ କରିବେ ଦର୍ଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ଗୋଟେ ପଟେ ଆଲୋଚନା ଚାଲୁଛି, ଆଲୋଚନା କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ କେବେ ଖୋଲିବ ଶ୍ରୀମନ୍ଦିର ସେ ନେଇ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କିନ୍ତୁ ସେ କିଭଳି ଖୋଲାଯିବ ସେ ନେଇ ଆଜି ବସି ସାରିଛି ଛତିଶା ନିଯୋଗ ବୈଠକ, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ ବିଶେଷ ଭାବରେ ପୁରୀ ଏସ୍ପି, ଜିଲ୍ଲାପାଳଙ୍କ ସମେତ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏଣୁ ଏହି ବୈଠକରେ ବିଷୟ ଯଦି କହିବା ତେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ରହିଛନ୍ତି, କାରଣ ଗୋଟିଏ ପଟେ କେଉଁ ଏସ୍ଓପି ଆଧାରରେ ଖୋଲାଯିବ ଶ୍ରୀମନ୍ଦିର ଏବଂ ବିଶେଷ ଭାବରେ କହିବା କି ଯେଭଳି ଭାବରେ କରୋନାର ପ୍ରଥମ ଲହରରେ ଯେଭଳି ଭାବରେ ଏସ୍ଓପି କରାଯାଇଥିଲା କି ଭକ୍ତମାନଙ୍କର ଯେଉଁମାନେ ଯାଉଥିଲେ ସେମାନଙ୍କର କିଓସ୍କ ମାଧ୍ୟମରେ ଯାଞ୍ଚ କରାଯାଉଥିଲା, ମାସ୍କ ପିନ୍ଧିବା ସହିତ ସେମାନଙ୍କର RT-PCR negative report ଦେଖାଉଥିଲା। କିନ୍ତୁ ଚଳିତ ଥର ଯେଭଳି ଭାବରେ ଦୁଇଟି ଡୋଜ୍ର ଟୀକାକରଣ ପ୍ରକ୍ରିୟା ପ୍ରାୟତଃ ସମସ୍ତ ଜାଗାରେ ଶେଷ ହୋଇସାରିଲାଣି, ତେଣୁ ଭ୍ୟାକ୍ସିନେସନ ଡବଲ ଡୋଜ୍ର ସାର୍ଟିଫିକେଟ୍ରେ ମଧ୍ୟ ଯାଞ୍ଚ କରାଯିବ, ତା ସହିତ କୋଭିଡର RT-PCR negative reporter ମଧ୍ୟ ଦେଖାଯିବ। କିନ୍ତୁ ସେ ବ୍ୟବସ୍ଥାକୁ ନେଇ ଆଜି ସେବାୟତଙ୍କ ସହ ମଧ୍ୟ ଏବେ ଆଲୋଚନା ଚାଲିଛି। ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତାବ ଦେଉଛନ୍ତି ଏବଂ ବିଭିନ୍ନ ପ୍ରସ୍ତାବ ରହିଛି, ଯେଉଁଥିରେ କି ପ୍ରଥମ କଥା ହେଲା ଯେହେତୁ ନୀତି ନିଘଣ୍ଟ ରହିଛି, ନୀତିକାନ୍ତି ରହିଛି, ନୀତିକାନ୍ତି ଯେଭଳି ବ୍ୟାଘାତ ନ ହୁଏ ସେଥିପାଇଁ ସେବାୟତ ସ୍ୱାସ୍ଥ୍ୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ କଥା, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, କାରଣ ଦେଖନ୍ତୁ ବେଳାଭୂମି ଖୋଲି ସାରିଲାଣି, ପର୍ଯ୍ୟଟନ ସ୍ଥଳ ଖୋଲି ସାରିଲାଣି ଏବଂ ପୁରୀ।
ନିଶ୍ଚୟ ଅକ୍ଷୟ, ଭକ୍ତଙ୍କ ପାଇଁ କେବେ ଖୋଲିବ ଶ୍ରୀମନ୍ଦିର? ଯଦି ଶ୍ରୀମନ୍ଦିର ଖୋଲୁଛି ତେବେ କେଉଁ କେଉଁ ଆଧାରରେ ଖୋଲାଯିବ, କ'ଣ ସବୁ ନିର୍ଦ୍ଦେଶନାମା ରହିବ ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ କରୋନା ସମୟରେ? ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଟପ୍ 5 ପାର୍ଟ 5କୁ 8 ରଖିବା। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।